କଏଦୀଙ୍କ ଟଙ୍କାରେ ମାଲେମାଲ ଜେଲ ବାବୁ। ଏକାଧିକ ସହରରେ କୋଠା, ଦାମୀ ଏରିଆରେ ପ୍ଲଟ୍। ପାସପୋର୍ଟର ତଥ୍ୟ କହୁଛି ବିଦେଶ ଭ୍ରମଣ ପ୍ରିୟ ଜେଲ ବାବୁ। ଭିଜିଲାନ୍ସର ସଦ୍ୟ ଜାଲରେ ପଡ଼ିଛନ୍ତି କେନ୍ଦୁଝର ଜେଲ ଅଧିକ୍ଷକ ସତ୍ୟପ୍ରକାଶ ସ୍ବାଇଁ। ଚଢ଼ାଉ ବେଳେ ଜଣାପଡ଼ିଛି, ବାବୁଙ୍କର ଏକାଧିକ ସହରରେ ରହିଛି ପ୍ଲଟ୍ ସହ କୋଠା। ଝାରପଡ଼ା ଜେଲ୍ରେ ଅଧୀକ୍ଷକ ଭାବେ ପ୍ରାୟ 3 ବର୍ଷ ରହିଲେ, ଆଉ ଜେଲ୍ ପାଖରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଖି ଖୋସି ଦେଲା ଭଳି କୋଠା ଗଢ଼ିଲେ। ଦେଖନ୍ତୁ ଏ କୋଠାକୁ, ଯାହାକୁ 60 ଲକ୍ଷ ଟଙ୍କା ଦେଇ କିଣିବା ପରେ ପାଖାପାଖି କୋଟିଏ ଟଙ୍କାରେ ତିଆରି କରିଛନ୍ତି ଚାରି ମହଲା କୋଠା। ଆଉ ଘରର ଇଣ୍ଟେରିୟର ଡିଜାଇନ୍ ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। ବାବୁ ଜଣକ ବଲାଙ୍ଗୀର ଓ ଢେଙ୍କାନାଳରେ ଜେଲର ଭାବେ କାର୍ଯ୍ୟ କରୁଥିବା ବେଳେ ମୋଟ ଚାରିଟି ଜମିର ହିସାବ ପାଇଛି ଭିଜିଲାନ୍ସ। ସେହିଭଳି ଭୁବନେଶ୍ୱର ଜାଗମରାରେ ଥିବା ଶ୍ୱଶୁର ଘର, ଭଦ୍ରକସ୍ଥିତ ପୈତୃକ ଘର ସମେତ ସାତଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବ୍ୟାଙ୍କ ଜମା ଟଙ୍କା ସହ ପୋଷ୍ଟାଲ ଜମାର ହିସାବ ମଧ୍ୟ ପାଇଛି ଭିଜିଲାନ୍ସ। ଭୁବନେଶ୍ୱର ଲକ୍ଷ୍ମୀସାଗରସ୍ଥିତ ଘରେ ଚଢ଼ାଉ ବେଳେ ଘରେ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଦାମୀ ମଦକୁ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍।
ଭୁବନେଶ୍ୱରରେ ଚାରିଟା ଆଉ ଭଦ୍ରକ ଗୋଟେ, କେଉଁଝରର 2ଟା।
ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି?
ମୁଁ ଚାଲିଯିବା, ଆମେ ପାଇଲା ପରେ ଦେଇଦେବୁ।
ଜେଲ ବିଭାଗର କର୍ମଚାରୀ ଉପରେ ଦୀର୍ଘ 15 ବର୍ଷ ପରେ ଭିଜିଲାନ୍ସ ବିଭାଗର ଆଖି ପଡ଼ିଛି। କାରଣ ଲାଷ୍ଟ ଆମେ ଯଦି ଦେଖିବା, 15 ବର୍ଷ ତଳେ ପୁରୀର ଜଣେ ସବ୍ ଜେଲରଙ୍କ ଉପରେ ଭିଜିଲାନ୍ସର ଆଖି ପଡ଼ିଥିଲା। ତାପରେ ଆଉ 15 ବର୍ଷ ଧରିକି କୌଣସି ଆଖି ପଡ଼ିନଥିଲା।
ଦୀର୍ଘ 15 ବର୍ଷ ପରେ ଜେଲ୍ ବିଭାଗ ଦେହରେ ହାତ ମାରିଛି ଭିଜିଲାନ୍ସ। ଏହି ଚଢ଼ଉ ସହ ଏବେ ସାମ୍ନାକୁ ଆସିଛି ଜେଲ୍ କର୍ତ୍ତୃପକ୍ଷ କେମିତି ଉପାର୍ଜନ କରନ୍ତି କଳାଧନ। ଜେଲ୍ ଭିତରକୁ ହାଇ ପ୍ରୋଫାଇଲ୍ ଲୋକ ଆସିଲେ ଭଲରେ ରହିବା ପାଇଁ ବ୍ୟବସ୍ଥା କରିବା, ଜେଲ୍ ଭିତରେ କଏଦୀମାନଙ୍କୁ ନିଶା ଖାଇବା ପାଇଁ ଯୋଗାଇ ଅର୍ଥ ନେବା, ଜେଲ୍କୁ ଆସୁଥିବା ଖାଦ୍ୟ ପଦାର୍ଥ ଆଦିରେ ଫଲ୍ସ ବିଲ୍ କରି ଜେଲ୍ କର୍ତ୍ତୃପକ୍ଷ କୋଟିପତି ହେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଝାରପଡ଼ା ଜେଲ୍ ଭିତରୁ ଅଡିଓ ଜାରି କରି କଏଦୀ ସୌମ୍ୟକାନ୍ତ ମଧ୍ୟ ଏଇଭଳି କିଛି ରହସ୍ୟ ଖୋଲିଥିଲେ।
ଦୁର୍ନୀତିମୂଳକ କାମ ସବୁ ଜେଲ୍ ଭିତରେ ହେଉଛି। ଯେଉଁ ଅନ୍ତେବାସୀମାନେ, ଜେଲର କଏଦୀମାନେ ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ କାମ କରୁଛନ୍ତି, ବେନିୟମ କାମ କରୁଛନ୍ତି ବା ତାଙ୍କଠାରୁ ଯେଉଁ ପ୍ରକାରର ବଟି ଆଦାୟ ସବୁ ହେଉଛି, ସେହିସବୁ ଅସଦ୍ ଉପାୟରେ ଉପାର୍ଜନ ହୋଇଥିବା ସମ୍ପତ୍ତିରୁ ହିଁ ଏ ସବୁ ଅଧିକାରୀମାନେ ଦୁର୍ନୀତିମୂଳକ କାମ କରି ଏସବୁ ଅର୍ଥ ଉପାର୍ଜନ କରିଛନ୍ତି।
ଭିଜିଲାନ୍ସ ପକ୍ଷରୁ ସମ୍ପତ୍ତି ଆକଳନ ଜାରି ରହିଛି। ସମ୍ପୂର୍ଣ୍ଣ ହିସାବ ଆସିବା ପରେ ଜଣାପଡ଼ିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସତ୍ୟ ସ୍ବାଇଁ। କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।